ସୁବର୍ଣ୍ଣପୁର ମହାନଦୀର ବନ୍ୟା ଜଳ ସହର ଭିତରେ ପଶିଛି। ବିଶେଷ କରି ସହରର ତଳିଆ ଅଞ୍ଚଳରେ ବନ୍ୟା ପାଣି ଜମି ରହିଛି। ତେବେ ମହାନଦୀରେ ବନ୍ୟା ଜଳ ବଢ଼ୁଥିବାରୁ ବସ୍ତି ଅଞ୍ଚଳର ଲୋକମାନେ ଭୟ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ସହରର ଟିକିରିପଡ଼ା, ତେନ୍ତୁଳିଘାଟପଡ଼ା, ତରିଆପଡ଼ା ଓ କିଛି ଅଂଶରେ କୁମ୍ଭାରପଡ଼ାର ଲୋକମାନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଉ ଯିବା ଆସିବା କରିବା ପାଇଁ ସେହି ଲୋକମାନେ ଭଦେଶୀ ଡଙ୍ଗାର ସାହାଯ୍ୟ ନେଉଛନ୍ତି। ତେବେ ଜଳବନ୍ଦୀ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ବନ୍ୟା ପ୍ରପୀଡ଼ିତମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏପରିକି ଅନବରତ ବର୍ଷା ଯୋଗୁଁ ଅନେକ ଜାଗାରେ ପାଣି ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି।
ଆଜକେ 3 ଦିନ ହେଲାନ ଧୀରେ ଧୀରେ ବଢ଼ୁଛେ ପାଏନ୍। କାଲି ଯେତ୍କି ପାଏନ୍ ଥିଲା ତାର୍ନୁ ଆଜି ଅଧିକା ପାଏନ୍ ଅଛେ, ଯେନ୍ଟାକି ଆମର୍ ନଦୀ ଖଣିରେ ଯେତ୍କି ପଡ଼ାମାନେ ଅଛେ, ଇଆଡ଼ୁ ଦେଖିବେ ଆପଣ ଟିକିରିପଡ଼ା, ଆମର୍ ତେନ୍ତୁଲଘାଟ, ତରିଆପଡ଼ା, ତଲପଡ଼ା ଆର୍ କିଛି ଅଂଶ କୁମ୍ଭାରପଡ଼ାର, ଯେନ୍ଟାକି ଲୋକ୍ ଗୃହବନ୍ଦୀ ହିସାବରେ ରହିଛନ୍ ଆର୍ ଯିବା ଆସବାର୍ ଲାଗି ଡଙ୍ଗାର ସାହାରା ନଉଛନ୍। ଏଣୁ ମୋର ଜିଲ୍ଲା ପ୍ରଶାସନକେ ମୋର ଗୋଟେ ଅର୍ଦଲି ଯେ ତାଙ୍କୁ କିଛି ଶୁଖା ଖାଦ୍ୟ ଯଦି ଦେବେ ତ ସେମାନେ ବହୁତ ବଢ଼ିଆ ହିସାବରେ ରହିପାରିବେ। ନାଇଁ, ବର୍ତ୍ତମାନ ଦେଖବାକେ ଯାହା ପଡ଼ୁଛେ ଆର୍ ମୁଇଁ ଆଜି 3 ଦିନର ଯାହା ମାନେ ରେଜଲ୍ଟ କହୁଛେଁ, ପାନି ବଢ଼ୁଛେ ଆର୍ ଯେନ୍ ସେମାନେ ଭୟରେ ଅଛନ୍, ଯଦି ପାନି ଏନ୍ତା ବଢ଼ି ବସବା ରାତିରେ ଆହୁରି ମାନେ ସଙ୍କଟାପନ୍ନ ହେବା।
ତେଣୁ ରାମେଶ୍ୱର ମନ୍ଦିରର ପିଣ୍ଡିକୁ ମଧ୍ୟ ଜଳ ମାଡ଼ି ଆସିଛି। ତେବେ ଆଉ 1 ଫୁଟ ବନ୍ୟା ପାଣି ଫୁଲିଲେ ରାମେଶ୍ୱର ମନ୍ଦିର ଭିତରକୁ ପାଣି ପ୍ରବେଶ କରିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ସଜାଗ ରହିଛି। ଆଉ ଆଜି ବନ୍ୟା ପ୍ରଭାବିତ 125 ଜଣକୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଛୁଟିକୁ ବାତିଲ କରିଦିଆଯାଇଥିବା ବେଳେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ସଜାଗ ରହିଛନ୍ତି। ତେବେ ବର୍ତ୍ତମାନ ବନ୍ୟା ପାଇଁ ଭୟଭୀତ ନ ହେବାକୁ ସଦର ତହସିଲଦାର ଲୋକମାନଙ୍କୁ ଆଶ୍ୱାସନା ଦେଇଛନ୍ତି।
ବର୍ତ୍ତମାନ ତ କିଛି କାର ଘର ଭିତରକୁ ପଶିନି, ମାନେ ରାସ୍ତା ଉପରେ ପାଣି କିଛି ଜାଗାରେ ମାଡ଼ିଛେ, କିନ୍ତୁ ଆମର ପ୍ରଶାସନ 2-3 ଦିନ ହେଲା ପୁରା ପ୍ରସ୍ତୁତରେ ଅଛେ। ସମସ୍ତ ବ୍ୟବସ୍ଥା କରାହେଇଛେ। ଆମେ ଆଜି 120 ଲୋକକୁ ରନ୍ଧା ଖାଦ୍ୟ ବି ଆଣିକିରି ଦେଇଛୁଁ ଆଉ ବିଭିନ୍ନ ପ୍ରକାର ଯାହା ଦରକାର ଆମେ ସବୁ ପ୍ରକାର ସଜାଗ ଅଛୁ। ପ୍ରଶାସନ ତରଫରୁ ସବୁ ପ୍ରକାର ଷ୍ଟେପ୍ ନିଆଯାଇଛି, କୌଣସି ଅସୁବିଧା ହେବାର ସମ୍ଭାବନା ନାଇଁନ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।